ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ and welcome to Ayush ଭାଇ କ୍ଲାସେସ୍। ତ ଆଜି ଆମେ 10th କ୍ଲାସ୍ର ସରଳ ସହସମୀକରଣର ଅନୁଶୀଳନୀ 1 ବିର 4 ନମ୍ବର ଡିସ୍କସନ୍ କରିବା। ଆଉ ମନେ ରଖ, ଏ 4 ନମ୍ବରରୁ ହିଁ ତୁମର ବୋର୍ଡ଼ ଏକ୍ଜାମ୍ରେ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ତ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଦିରେ ଆମେ ପ୍ରତିକଳ୍ପନ, ବଜ୍ର ଗୁଣନ, ଅପସାରଣ ଆଦି ସବୁ ବିଷୟରେ ପଢ଼ିଛେ, କେମିତି ସଲ୍ଭ କରିବା, ସମାଧାନ କେମିତି କରିବା। ତ ଏଥିରେ ଆମେ ସବୁ ମିଶାମିଶି କରି ପଢ଼ିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଆମର ଦେଲା 2x plus 3y equal to 17, 1x plus 1y equal to 7। ତ ଆମେ ଏହାକୁ ସମାଧାନ କଲେ କ'ଣ ହେବ? ଆମେ ଲେଖିବା ପ୍ରଥମେ, ଆକୁ ଲେଖିବା ପ୍ରଥମେ 2 by x plus 3 by y equal to 17। ଆକୁ ନେବା ଇକ୍ୱେସନ୍ 1। ତାପରେ 1 by x plus 1 by y equal to 7, ଆକୁ ନେବା ଇକ୍ୱେସନ୍ 2। ତାପରେ ଆମେ ଏଠି ଲେଖିବା ମନେକର, ଆମେ ଏଠି ମନେକର ନେବା। ତାପରେ ଆଉ ଗୋଟେ ମେଥଡ଼ରେ ଡାଇରେକ୍ଟ ବି କରିହେବ, କିନ୍ତୁ ଆମେ ଏଠି ମନେକର ନେବା। ମନେକର 1 ବାଇ ଏକ୍ସକୁ ଆମେ ନେବା, ଏଠି 2 ବାଇ ଏକ୍ସ କହିବା ଯାହା, 2 ଇଣ୍ଟୁ 1 ବାଇ ଏକ୍ସ କହିବା ସେୟା। ତ 1 ବାଇ ଏକ୍ସକୁ ଆମେ you ନେବା, 1 ବାଇ ୱାଇକୁ ଆମେ ଭି ନେବା। ଠିକ୍ ଅଛି? ତାହେଲେ ଆମେ ଲେଖିବା, ତେବେ 2 ବାଇ ଏକ୍ସ ଯେଉଁ ଲେଖା ହେଇଛି, ଆମେ ତାକୁ ଲେଖିବା 2u plus 3 by y ଯେଉଁ ଲେଖା ହେଇଛି, ଆମେ ତାକୁ ଲେଖିବା 3v equal to 17। ଆକୁ ନେବା ଇକ୍ୱେସନ୍ 3। ତାପରେ ଯେଉଁ 1 ବାଇ ଏକ୍ସ ଲେଖା ହେଇଛି, ତାକୁ ନେବା u plus 1 by y ଅଛି, ତାକୁ ନେବା v। U plus v equal to 7, ଆକୁ ନେବା ଇକ୍ୱେସନ୍ 4। ତାହେଲେ ଏବେ ଅପସାରଣ ପ୍ରଣାଳୀ ୟୁଜ୍ କରିବା। କ'ଣ କରିବା ଦେଖ, ଇକ୍ୱେସନ୍ 3ରେ ଆମେ 1 ଗୁଣିଦେବା, ତ ଆମର 2u plus 3v equal to 17 ରହିବ। ଇକ୍ୱେସନ୍ 4ରେ ଆମେ 2 ଗୁଣିଦେବା, ତ ଆମର 2u plus 2v equal to 14 ହେଇଯିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ 2 ୟୁକୁ 2 you cancel କରିଦେଲେ, ଏଠି ଚିହ୍ନ ବଦଳାଇ ଦେଲେ, ଏଠି ଚିହ୍ନ ବଦଳାଇ ଦେଲେ, 3 ଭିରୁ 2 ଭି ଗଲେ ଭି ଇକ୍ୱାଲ୍ ଟୁ 3 ହେଇଗଲା। ତ ଭି ଯଦି ହେଲା, you କେତେ ହେବ? ଆମେ ପଢ଼ିଛେ 2 you. ତ ଆମେ ଦେଖିବା ଭିର ମାନ ଇକ୍ୱେସନ୍ 2ରେ ମୁଁ ପ୍ରୟୋଗ କରୁଛି। ଭିର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେବ? U plus v equal to 7 ଅଛି, ତ you ଜାଗାରେ କେତେ ପଡ଼େ? U equal to 7 minus v କେତେ ଅଛି? ଭି 3 ପାଇଛେ, ତ 4। ତ you equal to 4। ବର୍ତ୍ତମାନ 1 ବାଇ ଏକ୍ସ କେତେ ପାଇଛ? ସରି, you କେତେ ପାଇଲ? 4। You କେତେ ପାଇଛ? 1 by x। 1 by x equal to u ଥିଲା ନା, ଆମେ ନେଇଛେ ମନେକର। ତ 4 x equal to 1, x equal to 1 by 4 ଆସିଗଲା। ସେମିତି ଭି ଇକ୍ୱାଲ୍ ଟୁ କେତେ ନେଇ ପାଇଛ? 3 ପାଇଛ। ତ 1 by y equal to 3, 3 y equal to 1, y equal to 1 by 3, y equal to 1 by 3। ବର୍ତ୍ତମାନ ଏକ୍ସ ପାଇଲେ କେତେ? ଏକ୍ସ ପାଇଲେ 1 ବାଇ 4, ୱାଇ ପାଇଲେ 1 ବାଇ 3, ଖତମ। ତାପରେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ସେହିପରି ହେବ, ଅତି ସହଜ। ସେକେଣ୍ଡ ବିଟ୍ କହୁଛି କି 5 by x, 5 by x plus 6 by y, 5 by x plus 6 by y equal to 13, 3 by x plus 20 y equal to 35। ତାହେଲେ କେମିତି ସଲ୍ଭ କରିବା? ତ 5 by x plus 6 y equal to 13, ଆକୁ ନେଇଯିବା ଇକ୍ୱେସନ୍ 1। ତ 3 by x plus 20 y equal to 35, ଆକୁ ନେବା ଇକ୍ୱେସନ୍ 2। ତାହେଲେ ଏଠି ଆମେ ନେବା ମନେକର 1 by x equal to u ଆମେ ନେବା। ଏଠି 1 ବାଇ ୱାଇ ନାହିଁ, ତ ଆମେ ଭି ନେବାନି, 1 ବାଇ ଏକ୍ସ କେବଳ you ନେବା। ତେବେ 5 ବାଇ ଏକ୍ସ କହିବା ଯାହା, 5 ଇଣ୍ଟୁ 1 ବାଇ ଏକ୍ସ କହିବା ସେୟା। ତେଣୁକରି 5u plus 6 y equal to 13, ଆକୁ ନେଇଯିବ ଇକ୍ୱେସନ୍ 3। ସେହିପରି 3 ବାଇ ଏକ୍ସ କହିବା ଯାହା, 3 you କହିବା ସେୟା, plus 20 y equal to 35, ଆକୁ ନେବା ଇକ୍ୱେସନ୍ 4। ତାହେଲେ ବର୍ତ୍ତମାନ କ'ଣ କରିବା ଦେଖ। ବର୍ତ୍ତମାନ ଇକ୍ୱେସନ୍ 3ରେ 3 ଗୁଣି ଦିଅ। ଇଏ ହେଇଯିବ କେତେ? 15 you 3 ଯେଉଁ 5 ତିରି 15 you, 6 ତିରି 18 ୱାଇ, 13 ତିରି 39। ଠିକ୍ ଅଛି। ଇକ୍ୱେସନ୍ 4ରେ 5 ଗୁଣି ଦିଅ। 3 ପଞ୍ଚା 15 you ହେଇଗଲା, ଇଏ ସେମ୍ ହେଇଗଲା। ତାପରେ 20 ପଞ୍ଚା 100 ୱାଇ ହେଇଗଲା। ତାପରେ 35 ପଞ୍ଚା କେତେ? 5 ପଞ୍ଚା 25, 5 15 2 17, 175 ହେଇଗଲା। ତ 15 you 15 you cancel ହେଇଗଲା। 15 you 15 you କ'ଣ ହେଲା? କ୍ୟାନସେଲ୍ ହେଇଗଲା। 118 ୱାଇ 100 ୱାଇ, ଏଠି ମାଇନସ୍ କରିଦିଅ, ଏଠି ମାଇନସ୍ ଚିହ୍ନ ଦେଇଦିଅ, ପ୍ଲସ୍ ମାଇନସ୍ ଚିହ୍ନ ବଦଳିଗଲା। ତ ଏଠି 100ରୁ 18 ଗଲେ ମାଇନସ୍ 82 ୱାଇ ଇକ୍ୱାଲ୍ ଟୁ 175ରୁ 39 ଫେଡ଼ିଲେ କେତେ? 15ରୁ 9 ଗଲେ 6, 7 କାଟି 6 3 3, 136। 136 ମାଇନସ୍ 136, ବଡ଼ ଚିହ୍ନ ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦିଅ। ୱାଇ ଇକ୍ୱାଲ୍ ଟୁ 136 ବାଇ 82। 136 ବାଇ 82 କହିବା ଯାହା, 68 ବାଇ 41 କହିଲେ ସେୟା। ଠିକ୍ ଅଛି। ତ ୱାଇ ପାଇଲ କେତେ? 68 ବାଇ 41। ତାପରେ ନେକ୍ସଟ ୱାଇର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ ୱାଇର ମାନ? ହଁ, ଏଠି ଯେଉଁ ମୁଁ ଲେଖିଲି ଏଇଟା ଇକ୍ୱେସନ୍ 2ରେ ଲେଖିବେନି। ଏଇଟା ଇକ୍ୱେସନ୍ 2 ଆମେ ନେଇଛେ 1 by x plus 1 by y equal to 7। ଏଇଟା ମୁଁ ଲେଖିଲି ଯେଉଁ ଏଇଟା ଯେଉଁ ଏଇଟା ଇକ୍ୱେସନ୍ 3 ନୁହଁ, ଏଇଟା ଇକ୍ୱେସନ୍ 4 ହେବ। 2ର ଯେଉଁ 4 ନମ୍ବର ଫାଷ୍ଟ ବିଟ୍ ଦେଖ, ଆମେ ତାପରେ ଲେଖିଛେ ଭିର ମାନ ଇକ୍ୱେସନ୍ 2ରେ ପ୍ରୟୋଗ ଯେଉଁଟା ଲେଖା ହେଇଛି ସେଇଟା ଇକ୍ୱେସନ୍ 4ରେ ପ୍ରୟୋଗ କରିବ। କେଉଁଟା? 4 ନମ୍ବର ଫାଷ୍ଟ ବିଟ୍ କଥା କହୁଛି, ସେଇଟା ଭୁଲରେ ମୁଁ କହିଦେଇଥିଲି। ତାପରେ ନେକ୍ସଟ ପ୍ରୟୋଗ କଲେ, ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ? 3 ଆମର କ'ଣ ଅଛି? 3 ବାଇ ଏକ୍ସ ଅଛି ପ୍ଲସ୍ 20 ୱାଇ ଅଛି, 20 ଇଣ୍ଟୁ 68 ବାଇ 41 ଇକ୍ୱାଲ୍ ଟୁ 35। ତ 3 by x equal to 35 minus 35 minus ଏଇ ଯେଉଁ 20 ଇଣ୍ଟୁ 68 କେତେ ହେବ ଆମର? 1360 ହେବ। 1360 ହେବ। 1360, 1360। ଏଇଠି ପ୍ଲସ୍ ଅଛି ବାଁ ପଟେ, ଡାହାଣ ଗଲେ ମାଇନସ୍ ହେଇଯିବ। ତ ଏଇଠି ମାଇନସ୍ 1360 ବାଇ 41। ତ ବର୍ତ୍ତମାନ ଦେଖିବା, 3 by x equal to 41 ଗଲା ଲସାଗୁ, 41ରେ 35 ଗୁଣିଲେ କେତେ? 1435 minus 1360। 3 by x equal to 1435ରୁ 1360 ଫେଡ଼ିଲେ 5, 13 6 ଗଲେ 7, ଏ କେତେ ହେବ? 13 6 ଗଲେ 7, 4 3 75, 75 ବାଇ 41। 3 by x equal to 75 by 41, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 41 ଇଣ୍ଟୁ 3 ବାଇ 75, 3 କଲେ 25। ଏକ୍ସ ହେଲା କେତେ? 41 ବାଇ ଏକ୍ସ ଇକ୍ୱାଲ୍ ଟୁ 41 ବାଇ 25। କଟାକଟି ବହୁତ ହେଇଗଲା, କିନ୍ତୁ ଆନ୍ସର୍ କିନ୍ତୁ ପ୍ରୋସେସ୍ ଏଠି ଜାଣିପାରିଥିବ ତୁମେ, ପ୍ରୋସେସ୍ ଏଠି ଠିକ୍ ଜାଣିପାରିଥିବ। ତାପରେ ନେକ୍ସଟ ନମ୍ବର ଦେଖିବା, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କହୁଛି 2x minus 3y equal to 9। ଆକୁ ନେଇଯିବା equation 1। 3x plus 7y equal to 2, ଆକୁ ନେଇଯିବା ଇକ୍ୱେସନ୍ 2। ତ ଏଥିରେ ଆମେ ମନେକର ଲେଖିବା, ମନେକର 1 by y equal to u ନେଇଯିବା, ସରି, ଭି ନେଇଯିବା, ଆମେ ଭି ନେଇଯିବା। ତାହେଲେ 2x minus 3v equal to 9, ଏଇଟା ହେଇଯିବ ଇକ୍ୱେସନ୍ 3। ଆଉ ଗୋଟେ ହେବ କ'ଣ? 3x minus ଯେଉଁ plus 7v equal to 2, ଏଇଟା ହେବ ଇକ୍ୱେସନ୍ 4। ତା ଇକ୍ୱେସନ୍ 3ରେ 3 ଗୁଣି ଦେଲେ 3 ଦୁଣେ 6x plus 3, sorry, minus 3 3 9 v equal to 9 3 27। Equation 4ରେ 2 ଗୁଣି ଦେଲେ 3 ଦୁଣେ 6x ହେଇଗଲା, ପ୍ଲସ୍ 7 ଦୁଣେ 14 ଭି ଇକ୍ୱାଲ୍ ଟୁ 2 ଦୁଣେ 4। ପ୍ଲସ୍ ମାଇନସ୍ ଏଇଠି କଟିଗଲା, ଏଠି ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ 14 ମାଇନସ୍ 9 ମାଇନସ୍ 23 ଭି, ଏଇଟା ବି ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ ପ୍ଲସ୍ 23। ତ ଭି ଆମର ହେବ 23 ବାଇ ମାଇନସ୍ 23।
Equal to minus 1। ତ ଭି ଆମେ ପାଇଲେ ମାଇନସ୍ 1। ଭି ମାଇନସ୍ 1 ମାନେ ଆମେ ପାଇଛେ କ'ଣ? 1 by y equal to minus 1। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ୱାଇ ସେଇ ମାଇନସ୍ 1 ହିଁ ଆସିବ। Y equal to minus 1 ହିଁ ଆସିବ। ତ ୱାଇର ମାନ ଇକ୍ୱେସନ୍ ତୁମେ ଯେତେବେଳେ ବି ଏବେ ପକାଇ ପାରିବ। ୱାଇର ମାନ ମୁଁ ଇକ୍ୱେସନ୍ ୱାନ୍ରେ ପକାଇ ଦେଉଛି। ୱାନ୍ରେ ପ୍ରୟୋଗ କଲେ କେତେ ହେବ? 2x minus 3 by y equal to 9 ଅଛି। ତ ଏଠି ଟୁ ଏକ୍ସକୁ ଟୁ ଏକ୍ସ ରହିଲା, ମାଇନସ୍ ଥ୍ରୀ ୱାଇ, ୱାଇ ଜାଗାରେ 3 by minus 1 equal to 9। 2 by x ଏଠି କେତେ ହେବ? ମାଇନସ୍ ମାଇନସ୍ ଥ୍ରୀ ହେଇଯିବ, equal to 9। 2x plus 3 equal to 9, 2x equal to 6, x equal to 3। X ପାଇଲ 3, ୱାଇ ପାଇଲ ମାଇନସ୍ 1। କ'ଣ? X equal to 3 X equal to 3 ପାଇଲ, y equal to minus 1 ପାଇଗଲ। ଠିକ୍ ଅଛି, ସରିଲା, ଥାର୍ଡ଼ ବିଟ୍ ସରିଗଲା। ତ ବର୍ତ୍ତମାନ ଆମେ ଯିବା ଫୋର୍ଥ ବିଟ୍କୁ। ବର୍ତ୍ତମାନ ଯିବା, ବର୍ତ୍ତମାନ ଫୋର୍ଥ ବିଟ୍ରେ କହୁଛି, 4x plus 6y equal to 3xy। ଆକୁ ନେଇଯିବ ଇକ୍ୱେସନ୍, ଆକୁ ଇକ୍ୱେସନ୍ ୱାନ୍, ହଁ, ୱାନ୍ ନେଇଯିବ, ଇକ୍ୱେସନ୍ ୱାନ୍ ନେଇଯିବ। ତାପରେ ଆଉ ଗୋଟେ ଦେଇଛି 8x plus 9y equal to 5xy। ଆକୁ ନେଇଯିବ ଇକ୍ୱେସନ୍ ଟୁ। ଇକ୍ୱେସନ୍ ତାପରେ ଲେଖିବ ଇକ୍ୱେସନ୍, ଏଇଟା ଦେଇଛି ଏକ୍ସ ୱାଇ ଏକ୍ସ ୱାଇ ଅଛି ତ ଉଭୟ ପଟେ। ତ ପ୍ରଥମେ ଆମକୁ ଏକ୍ସ ୱାଇକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଆମେ ଲେଖିବା ଇକ୍ୱେସନ୍ ୱାନ୍ର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଭାଗ କଲେ, ଏକ୍ସ ୱାଇ ଭାଗ କରିଦେବ। ଏକ୍ସ ୱାଇ ଭାଗ କଲେ କ'ଣ ମିଳିବ ଆମକୁ? 4x plus 6y equal to 3xy ଅଛି। ତ ଆମେ ଏପଟେ ଭାଗ କରିବା ଏକ୍ସ ୱାଇ, ଏପଟେ ବି ଏକ୍ସ ୱାଇ। ପ୍ରତ୍ୟେକ ପଦ ପୂର୍ବରୁ ଏକ୍ସ ୱାଇ ଭାଗ କରିବା। ଏକ୍ସ ଏକ୍ସ କଟିଗଲା, ୱାଇ ୱାଇ କଟିଗଲା, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ଫାର୍ଷ୍ଟ ଆମକୁ ମିଳିଲା 4 by y equal to 6 by x, sorry, 4 by y plus 6 by x equal to 3। ଆକୁ ନେଇଯିବା ଇକ୍ୱେସନ୍ ଥ୍ରୀ। ତାପରେ ଆଉ ଗୋଟେ ଅଛି 8x plus 9y equal to 5xy। ଆଧେ ଆକୁ ତୁମେ ଏକ୍ସ ଏକ୍ସ ୱାଇ ହରିଦେବ, ଆକୁ ଏକ୍ସ ୱାଇ ହରିଦେବ, ଆକୁ ବି ଏକ୍ସ ୱାଇ ଦ୍ୱାରା ହରିଦେବ। ଏକ୍ସ ଏକ୍ସ କଟିଯିବ, ୱାଇ ୱାଇ କଟିଯିବ, ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ତ ବାକି ରହିବ କି? ଏଇଟ୍ ବାଇ ୱାଇ ରହିବ, ପ୍ଲସ୍ ନାଇନ୍ ବାଇ ଏକ୍ସ ରହିବ, ଇକ୍ୱାଲ୍ ଟୁ ଫାଇଭ୍ ରହିବ, ଇକ୍ୱେସନ୍ ଫୋର୍ ରହିବ। ତ ଆମେ ଆକୁ ଇକ୍ୱେସନ୍ ଥ୍ରୀ ଫୋର୍କୁ ଆମେ ପୂର୍ବ ପରି ସମାଧାନ କରିବା। ମନେ ରଖ, ପରୀକ୍ଷାରେ ଯେତେବେଳେ ଏଭଳି ଗଣିତ ପଡ଼ିଥିବ, 1 by x, 1 by y ବାହାରିବ, ତୁମେ ଆକୁ 1 by x equal to u, 1 by v, 1 by y equal to v, ଆକୁ ନେଇ ଏମିତି ହିଁ କରିବ। କିନ୍ତୁ ଆଉ ଗୋଟେ ମେଥଡ଼ ବି ଅଛି, ଯେଉଁଟା ମୁଁ ଏବେ କହିଦେଉଛି, ସେଇ ମେଥଡ଼ ବି କରିବ। ତ ଏଠି ଫୋର୍ ବାଇ ୱାଇ ଅଛି, ଏଇଟ୍ ବାଇ ୱାଇ ଅଛି, ମୁଁ ଆକୁ ଡାଇରେକ୍ଟ ବି କାଟିପାରିବି। ଇକ୍ୱେସନ୍ ଥ୍ରୀରେ ମୁଁ ଦୁଇ ଗୁଣି ଦେବି ଯଦି, ଚାରି ଦୁଣେ ଏଇଟ୍ ବାଇ ୱାଇ ହେଇଯିବ, ପ୍ଲସ୍ ଛଅ ଦୁଣେ 12 ବାଇ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ଛଅ ହେଇଯିବ। ଇକ୍ୱେସନ୍ ଫୋର୍ରେ ଯଦି ମୁଁ ଏକ ଗୁଣି ଦେବି, ତ ମୋର ଯାହା ଥିଲା ସେୟା ରହିବ, ଏଇଟ୍ ବାଇ ୱାଇ ରହିବ, ପ୍ଲସ୍ ନାଇନ୍ ବାଇ ଏକ୍ସ ରହିବ, ଇକ୍ୱାଲ୍ ଟୁ ଫାଇଭ୍ ରହିବ। ବର୍ତ୍ତମାନ ମୁଁ କ୍ୟାନସେଲ୍ କରିଦେଲି, 8 by y, 8 by y କଟିଗଲା। 12ରୁ 9 ଗଲେ କେତେ? ଥ୍ରୀ ବାଇ ଏକ୍ସ ରହିଲା। ଏଠି ଛଅରୁ ପାଞ୍ଚ ହେଲେ ଏକ ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ମୋର ପାଇଗଲି। ତ ଏକ୍ସର ମାନ ମୁଁ କେଉଁଠି ପକାଇବି? ଇକ୍ୱେସନ୍ ଥ୍ରୀରେ ପକାଇ ଦେଉଛି। ଏକ୍ସର ମାନ ଇକ୍ୱେସନ୍ ଥ୍ରୀରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ ଥ୍ରୀରେ ପ୍ରୟୋଗ କଲେ କ'ଣ ହେବ? 4 by y plus 6 by x ଜାଗାରେ ପକାଇବି କେତେ? ଥ୍ରୀ ପକାଇବି, ଇକ୍ୱାଲ୍ ଟୁ ଥ୍ରୀ। ତ 4 by y plus 2 equal to 3। 4 by y, 4 by y, ତିନି ଦୁଇ ଗଲେ ଏକ, ୱାଇ ଇକ୍ୱାଲ୍ ଟୁ ଫୋର୍। ତ ଏକ୍ସ ଆସିଲା ତିନି, ୱାଇ ଇକ୍ୱାଲ୍ ଟୁ ଚାରି। ସରିଗଲା। ବର୍ତ୍ତମାନ ଫିଫ୍ଥ ବିଟ୍କୁ ଯିବା। ଫିଫ୍ଥ ବିଟ୍ କହୁଛି a minus b into x plus a plus b into y equal to a square minus 2ab minus b square। ତାପରେ କହୁଛି a plus b into x plus a minus b into y equal to a square plus b square। ଆକୁ ନେଇଯିବ ଇକ୍ୱେସନ୍ ୱାନ୍, ଆକୁ ଇକ୍ୱେସନ୍ ଟୁ। ବର୍ତ୍ତମାନ ଦେଖ, ଫିଫ୍ଥ ବିଟ୍ କ'ଣ ଦେଇଛି। ଡାଇରେକ୍ଟ ଏଇଟା ଆମେ କରିପାରିବା ଫିଫ୍ଥ ବିଟ୍ ଅତି ସହଜରେ। ଫିଫ୍ଥ ବିଟ୍ କହୁଛି ଏଠି ଦେଖ, a plus b into y, a plus b into y ସମାନ ଅଛି, ତ ଆମେ ଏଠି ମାଇନସ୍ କରିଦେବା। କାଟିଦେଲେ ଏଠି ଚିହ୍ନ ବି ବଦଳାଇ ଦେବା। ଏଠି ଆକୁ ଇକ୍ୱେସନ୍ ୱାନ୍, ଆକୁ ଇକ୍ୱେସନ୍ ଟୁ ନେଇଛେ, ତ ଏଠି ଆମେ ଚିହ୍ନ ବଦଳାଇ ଦେବା। ତ ଆମେ କ'ଣ ପାଇବା? ଏଠି ଏକ୍ସକୁ କମନ୍ ନେଇଗଲେ ଏ ମାଇନସ୍ ବି। ଆଚ୍ଛା, ମାଇନସ୍ ଚିହ୍ନ ଯେହେତୁ ଅଛି, ତ ଏଠି ଚିହ୍ନ ବଦଳେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ତ ତାପରେ ଏଠି ତ ଇଏ କଟିଗଲା, ସମାନ ଚିହ୍ନ। A square minus two a b minus b square। ତାହେଲେ ଏଠି ମାଇନସ୍ ଏ ସ୍କୋୟାର, ଚିହ୍ନ ମାଇନସ୍ ଅଛି ତ ଚିହ୍ନ ବଦଳିଯିବ, ଏଠି ବି ମାଇନସ୍ ବି ସ୍କୋୟାର ହେଇଯିବ। ତ ଏଇଠି ଦେଖିବ, plus a minus a cancel କରିଦେବ, ବୁଝିଲ? ତାହେଲେ ଏଠି plus a square minus a square cancel। ତାପରେ minus two b x equal to minus two b x equal to minus two a b minus two b square। ତାହେଲେ ଏଠି ଆମେ କ'ଣ କରିବା? ମାଇନସ୍ ଟୁ ବି ଏକ୍ସ ଅଛି, ତ ଏପଟୁ ଆମେ ମାଇନସ୍ ଟୁ ବିକୁ କମନ୍ ନେଇଗଲେ ଏ ମାଇନସ୍ ବି ରହିଯିବ। Minus two b minus two b cancel ହେଇଗଲା, x equal to a minus b। ଭଲସେ ଦେଖିବ, ବାର ବାର ରିପିଟ୍ କରି ବୁଝିପାରିବ। X equal to a minus b ପାଇଲ, ତ ଏକ୍ସର ମାନ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ କ'ଣ ମିଳିବ? A minus b into x ଜାଗାରେ ସେ ଲେଖିଦେବ a minus b plus a plus b into y equal to a square minus two a b plus b, ସେ ମାଇନସ୍ ବି ସ୍କୋୟାର। ତ ଏଠି ହେବ ଏ ମାଇନସ୍ ବିର whole square plus a plus b into y equal to a square minus two a b minus b square। ପିଲା ଏଠି ଦେଖି ତାଙ୍କ ମୁଣ୍ଡ ବାୟା ହେଇଥିବ, ଏଠି କେମିତି ଏଇଟା ହେବ, ସରଳ କେମିତି କରିବା, ଆରାମସେ ହେଇଯିବ। ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ଆମେ ଏଠି କ'ଣ କରିବା? ଆମେ ଏଠି କ'ଣ ଲେଖିବା? ଆମେ ଏଠି ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ଆମେ ଡାଇରେକ୍ଟ ସୂତ୍ର ପକାଇଦେବା, a square plus b square minus two a b plus a plus b ଯାହା ଅଛି ଲେଖିଦେବା, a plus b into y। ତାହେଲେ a square minus b square minus two a b, a ସ୍କୋୟାରକୁ a square cancel, minus two b ଏକୁ ମାଇନସ୍ ଟୁ ବି କ୍ୟାନସେଲ୍। ତାପରେ ରହିଲା କିଏ? ଏଠି ପ୍ଲସ୍ ବି ସ୍କୋୟାର ଅଛି, ପ୍ଲସ୍ ବି ସ୍କୋୟାର ଏଠି ରହିଯାଉଛି। ତ ପ୍ଲସ୍ ବି ସ୍କୋୟାରକୁ ତୁମେ ସେପଟକୁ ନେଇଗଲେ କ'ଣ ହେବ? ସେଇଟା a plus b into y ରହିଲା, ମାଇନସ୍ ବି ସ୍କୋୟାର, ଏଇ ଯେଉଁ ମାଇନସ୍ ବି ସ୍କୋୟାରଟା ସେପଟକୁ ଗଲା, ତ ଏଠି ଟୁ ମାଇନସ୍, ତ ମାଇନସ୍ ଟୁ ବି ସ୍କୋୟାର। ତ y equal to minus two b square by a plus b। ଠିକ୍ ଅଛି, ଏଇଟା ସରିଗଲା। ଏକ୍ସ ୱାଇ, ଏକ୍ସ ହେଲା a minus b, y equal to two minus two b square by a plus b ସରିଗଲା। ବର୍ତ୍ତମାନ ସିକ୍ସଥ ବିଟ୍ ଦେଖିବା। ସିକ୍ସଥ ବିଟ୍ରେ ଅଛି x by a plus y by b equal to two a by x minus b by b y equal to a x minus b y equal to a square। ଆମେ କ'ଣ କରିବା? ପ୍ରଥମେ ଆମେ ଏଠି ଲସାଗୁ ନେଇଯିବା, ଆକୁ ନେଇଯିବା equation one, x by a plus y by b equal to two, equation one ନେଇଯିବା। A x minus b y equal to a square minus b square। ଏଠାରେ ପ୍ରଥମେ ଆମେ ଲସାଗୁ, ଇକ୍ୱେସନ୍ ୱାନ୍ରେ ଲସାଗୁ ନେଇଗଲେ କ'ଣ ଏ ବି ହେଇଯିବ, ଏ ବି ହେଲେ ବି ଏକ୍ସ ହେଇଯିବ, ଏ କଟିଯିବ, ବି ହେଲେ ଏ ୱାଇ ହେଇଯିବ ଇକ୍ୱାଲ୍ ଟୁ ଟୁ। ତ b x plus a y equal to a b, b x plus a y equal to a b। ଆଜି ଅଧିକା କରିବାନି, ଆଜି ଏଇ 5 ନମ୍ବର ଯାଏଁ ହିଁ କରିବା। ଏଇ ଲାଷ୍ଟ ବିଟ୍ ଏଇଟା, ଏଇ ଯାଏଁ ହିଁ କରିବା, ଅଧିକା କରିବାନି। ତାପରେ ରହିବ a x minus b y equal to a square minus b square, ଏତିକି ରହିବ। ତ ଆମେ ଏଠି କ'ଣ କରିବା? ଆର ଏଠି ଲେଖିଦିଅ ଆକୁ ଇକ୍ୱେସନ୍ ଥ୍ରୀ। ତ ଇକ୍ୱେସନ୍ ଥ୍ରୀକୁ ବି ଦ୍ୱାରା ଗୁଣନ କରିଦେଲେ b square x plus a b y equal to a b square। Equation ଫୋର୍କୁ ଏ ଦ୍ୱାରା ଗୁଣନ କରିଦେଲେ a square x minus a b y equal to a into a square b, a square minus b square। ଠିକ୍ ଅଛି। ତାହେଲେ ଏଠି ପ୍ଲସ୍ ମାଇନସ୍ ଚିହ୍ନ ଏଠି ଡାଇରେକ୍ଟ କାଟିଦେବ, ଏଠି ମିଶା ହେଇଯିବ। ଯଦି ଡାଇରେକ୍ଟ ପ୍ଲସ୍ ମାଇନସ୍ ଚିହ୍ନ କଟୁଛି, ତ ଆମ ମିଶା ହେଇଯିବ। X x into x common ଗଲା, a square plus b square ରହିଗଲା, equal to a square plus b square ରହିଗଲା। ଏଠି କ'ଣ ହେବ? Two a b square plus A into a square minus b square। ତାପରେ ଏଠାରେ x into a square plus b square equal to two a b square। ଆଚ୍ଛା, ନିଶ୍ଚୟ ୟାକୁ ଦେଖିକି କନଫ୍ୟୁଜନ୍ ହେଉଥିବ, କିନ୍ତୁ ବହୁତ ଇଜିରେ ଆମେ କରିପାରିବା। ଏ ଇଣ୍ଟୁ ଏ ସ୍କୋୟାର ହେବ a cube minus a b square। ବହୁତ ଇଜିରେ ହେଇଯିବ। A square plus b square, x into a square plus b square, ତାପରେ a cube plus a b square। ତାହେଲେ x into a square plus b square equal to a cube ଆଉ ଏ ବି ସ୍କୋୟାରରୁ କ'ଣ କମନ୍ ଯାଇପାରିବ? ଏ କମନ୍ ଯାଇପାରିବ। ଏ ଗଲେ ଆମର a square plus b square ରହୁଛି। ତ ଏ ସ୍କୋୟାର ବି ସ୍କୋୟାର ଉଭୟ ପଟେ ସମାନ ହେଇଗଲା, କାଟିଦିଅ, ଏକ୍ସ ଇକ୍ୱାଲ୍ ଟୁ ଏ। ତ ଏକ୍ସର ମାନ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲ, କ'ଣ ପାଇବ? ଏକ୍ସ ବାଇ ଏକ୍ସ ଜାଗାରେ ତୁମେ ଏ ପକାଇ ପାରିବ। ଏକ୍ସ ବାଇ ଏ ଅଛି ତ ଏ ବାଇ ଏ ଲେଖିଦେଲି, plus y by b equal to two, one equal to y by b equal to two। ତ y by b equal to one, b y equal to b। X ଆଇଲା a, y equal to b ଆଇଲା। ଓକେ, ତ ଭଲସେ ଆମେ ବୁଝିବା। ତ ଆଜି ଆମର ମୋଟ 11ଟି ବିଟ୍ରୁ ଆମର ପାଞ୍ଚଟି, ଛଅଟି ବିଟ୍ ସରିଯାଇଛି, ଆଉ ପାଞ୍ଚଟି ବିଟ୍ ଅଛି। ପାଞ୍ଚଟି ବିଟ୍ ଆମେ କାଲି ଆରାମସେ ନେକ୍ସଟ କ୍ଲାସ୍ରେ ଆମେ ବୁଝି ନେବା। ଠିକ୍ ଅଛି? Thank you for watching. ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.